ମୃଗରୂପୀ ବ୍ରହ୍ମା ମୃଗୁଣୀ ରୂପୀ ସନ୍ଧ୍ୟାଙ୍କର ପଶ୍ଚାଧାବନ କରିଛନ୍ତି, ଗୋଡ଼େଇଛନ୍ତି ଏବଂ ଗୋଡ଼େଇ ଗୋଡ଼େଇ ଯାଇ ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଇନ୍ଦ୍ରଙ୍କୁ କହିଛନ୍ତି, ଆମେ ଉଭୟ ବର୍ତ୍ତମାନ ପଶୁ ଯୋନିରେ ଅଛୁ, ଆମ ନିକଟରେ ଧର୍ମ ଅଧର୍ମ ବିଚାର ନାହିଁ, ତୁମେ ତାକୁ ଛାଡ଼, ମୁଁ ତାଙ୍କୁ ପ୍ରୀତି କରିବି। ଇନ୍ଦ୍ର ଦେଖିଲେ ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ବେଦପତି, ଧର୍ମର ସୃଷ୍ଟିକର୍ତ୍ତା, ବେଦରେ ଯାହା ଲେଖିଛନ୍ତି ତାହା ହିଁ ଧର୍ମ, ତେଣୁ ମୁଁ କାହିଁକି ଏ ବାପ ଝିଅଙ୍କ ଭିତରେ ପଶିବି? ଦେବରାଜ ଇନ୍ଦ୍ର ନୀରବ ରହିଲେ। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ନିକଟରୁ ନିରାଶ ହେଲେ ସନ୍ଧ୍ୟା, ନିରୁପାୟ ହୋଇ ସେଇ ମୃଗୁଣୀ ରୂପ ଧାରଣ କରି ମହାଶୂନ୍ୟରେ ଧାବମାନ କଲେ। ତାଙ୍କ ପଛେ ପଛେ ମଧ୍ୟ ମୃଗ ରୂପ ଧାରଣ କରି ବ୍ରହ୍ମା ଗୋଡ଼େଇଛନ୍ତି। ମାସ ମାସ ବର୍ଷ ବର୍ଷ ଧରି ମୃଗୁଣୀ ରୂପୀ ସନ୍ଧ୍ୟା ଏବଂ ମୃଗରୂପୀ ବ୍ରହ୍ମା ଗୋଡ଼ାଗୋଡ଼ି ହେଉଛନ୍ତି ମହାଶୂନ୍ୟରେ। କାଳକ୍ରମେ ଦିନେ କୈଳାସ ପର୍ବତ ଉପର ଦେଇ ଯେତେବେଳେ ଇଏ ମୃଗ ମୃଗୁଣୀ ଯାଉଛନ୍ତି, କୈଳାସପତି ଭଗବାନ ଶିବଶଙ୍କରଙ୍କର ଦୃଷ୍ଟି ପଡ଼ିଗଲା। କହିଲେ ଓହୋ, ନିଜର ସାଧନା ବଳରେ, ଧ୍ୟାନ ବଳରେ ଶଙ୍କର ଭଗବାନ ଜାଣିଲେ ଇଏ ଆଉ କେହି ନୁହନ୍ତି, ବୃଦ୍ଧ ବ୍ରହ୍ମା ମୃଗ ରୂପରେ ନିଜର ମାନସ ପୁତ୍ରୀ ମୃଗୁଣୀ ରୂପେ ସନ୍ଧ୍ୟାକୁ ଗୋଡ଼ଉଛନ୍ତି ପ୍ରେମ ନିବେଦନ କରିକି। କହିଲେ ଇଏ ବୃଦ୍ଧ ବ୍ରହ୍ମାଙ୍କର ମତି ବିଭ୍ରମ ଘଟିଲାଣି, ପାପ ପୁଣ୍ୟର ବିଚାର ଆଉ ତା ନିକଟରେ ନାହିଁ, ଆଉ ୟାକୁ ଯଦି ଉଚିତ ଦଣ୍ଡ ନ ଦିଆଯାଏ ତାହେଲେ ସୃଷ୍ଟିରେ କିଏ କାହିଁକି ଆଉ ଧର୍ମ ଆଚରଣ କରିବ କହୁନାହାନ୍ତି? ସବୁ ବାପାମାନେ ତ ଝିଅଙ୍କୁ ପ୍ରେମ କରିବେ ନା। ମୋତେ ସୃଷ୍ଟିର କଲ୍ୟାଣ ପାଇଁ, ଜୀବଜଗତର ମଙ୍ଗଳ ପାଇଁ ଇଏ ବୃଦ୍ଧ ବ୍ରହ୍ମାକୁ ଉଚିତ ଶାସ୍ତି ଦେବାକୁ ପଡ଼ିବ। କ'ଣ ନା ମୃତ୍ୟୁଦଣ୍ଡ ଦେବୀ ଇଏ ମୃଗରୂପୀ ବ୍ରହ୍ମାକୁ, ତ୍ରିଶୂଳ ଆଘାତ କରି ତାର ଶିରଚ୍ଛେଦନ କରିବି। ଶିବ ମନ ଭିତରେ ଚିନ୍ତା କଲେ, ଶାସ୍ତ୍ର କୁହନ୍ତି ଆଜ୍ଞା ମନେ ରଖିବେ, ଚାରିଜଣ ପାପୀଙ୍କୁ ହତ୍ୟା କଲେ ମଧ୍ୟ କେବେ ବି ହତ୍ୟା ଦୋଷ ଲାଗେ ନା। ଚାରିଜଣ କିଏ? ଆପଣମାନଙ୍କର ଗୋସ୍ୱାମୀ ତୁଳସୀଦାସ ମହାରାଜ, ରାମଚରିତ ମାନସ ଗୋଟିଏ ଦୋହା ଆପଣମାନଙ୍କୁ ଶୁଣାଉଛି। ଅନୁଜ ବଧୂ ଭଗିନୀ ସୁତ ନାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନୁ ସଠ ସମ ଏ କନ୍ୟାଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନିକେ କୁଦୃଷ୍ଟି ଯେହୁ ବି ଲୋକଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାକେ ବଧୂ କଛୁ ପାପ ନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ ଚିନ୍ତା କଲେ, ଆଚ୍ଛା ସଂସାରରେ ଚାରିଜଣକୁ ହତ୍ୟା କଲେ ତ ପାପ ଲାଗିବନି। ସେ ଚାରିଜଣ କିଏ? ଅନୁଜ ବଧୂ ଅର୍ଥାତ୍ ଭାତୃବଧୂ, ଭଗିନୀ ଭଉଣୀ ଏବଂ ଅନୁଜ ବଧୂ ଭଗିନୀ ସୁତ ନାରୀ ଅର୍ଥାତ୍ ପୁତ୍ରବଧୂ କୁଳବହୂ। ଆଉ କିଏ? ଆଉ ଜଣେ ହେଉଛି ନିଜର ଜନ୍ମିତ କନ୍ୟା ବା ମାନସ କନ୍ୟା। ଏ ଚାରିଜଣ ହେଉଛନ୍ତି କନ୍ୟା ସମ। ଏମାନଙ୍କ ପ୍ରତି ଯଦି କେହି ପାପ ଦୃଷ୍ଟି ଦିଏ ତାହେଲେ ସେଭଳି ପାପୀକୁ ହତ୍ୟା କଲେ କେବେ ବି ହତ୍ୟା ଦୋଷ ଲାଗେ ନା। ଏଣୁ ଭଗବାନ ଶଙ୍କର ଚିନ୍ତା କଲେ, ଆଜି ମୁଁ ନିଶ୍ଚିତ ଭାବରେ ଏ ମୃଗରୂପୀ ବ୍ରହ୍ମାର ଶିରଚ୍ଛେଦନ କରିବି। କ'ଣ କଲେ ଆଜ୍ଞା? ତ୍ରିଶୂଳ ପ୍ରହାର କରି ଏ ମୃଗରୂପୀ ବ୍ରହ୍ମାର ଶିରଚ୍ଛେଦନ କଲେ। ଯେତେବେଳେ ମୃଗରୂପୀ ବ୍ରହ୍ମାଙ୍କର ଶିରଚ୍ଛେଦନ ହେଇଗଲା, ବ୍ରହ୍ମା ସ୍ୱରୂପରେ ପ୍ରକାଶିତ ହେଲେ। ଶଙ୍କର ଭଗବାନଙ୍କ ନିକଟରେ କୃତାଞ୍ଜଳି ପୁଟରେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କର ଚୈତନ୍ୟ ଉଦୟ ହେଲା। କହିଲେ, ହେ ଶଙ୍କର, ଆପଣ ହେଉଛନ୍ତି ମହାତ୍ମା, ଆପଣ ମହାନ, ଆପଣ ପ୍ରକୃତରେ ପାପ ପୁଣ୍ୟର ବିଚାରକର୍ତ୍ତା, ଧର୍ମ ଅଧର୍ମର ବିଚାରକର୍ତ୍ତା। ଆଉ ମୁଁ ନିଜର ଅଜ୍ଞାନତା ହେତୁ ପ୍ରେମାସକ୍ତ ହେଇ ନିଜ କନ୍ୟା ପ୍ରତି ଯେଉଁ ଦୁରାଚାର କରିବା ପାଇଁ ଯାଉଥିଲି, ଆପଣ ମୋତେ ସେଥିରୁ ମୁକ୍ତି ଦେଇଛନ୍ତି। ମୁଁ ଆପଣଙ୍କର ଚରଣରେ କୋଟି କୋଟି ପ୍ରଣାମ କରୁଛି। ଏବଂ ବ୍ରହ୍ମାଙ୍କର ମୃଗରୂପୀ ଯେଉଁ ଶିରଚ୍ଛେଦନ ହେଲା, ଶିବଙ୍କର ବର ଲାଭରେ ସେଇ ଶିରଟି ମୃଗଶିରା ନକ୍ଷତ୍ର ଭାବରେ ଆଜି ବି ଆକାଶ ମାର୍ଗରେ ଜାଜୁଲ୍ୟମାନ ନକ୍ଷତ୍ର ଭାବରେ ପ୍ରତୀୟମାନ ହୁଅନ୍ତି।